ଏତେ ଜୋରେ ଖରା ହେଉଥିଲା ତ କିଛି ଡ୍ରିଙ୍କସ୍ ପିଇବାକୁ ଇଚ୍ଛା ହେଲା। ଏବେ ଯେହେତୁ କଞ୍ଚା ଆମ୍ବ ମିଳୁଛି, ତ ମୁଁ ଭାବିଲି ଚାଲ ଆଜି ବନେଇବା କଞ୍ଚା ଆମ୍ବର ଗୋଟେ ସଟ୍ସ। ସେଥିପାଇଁ ମୁଁ ବାପାଙ୍କୁ କହିଲି, ବାପା ଗଲେ ଆମ୍ବ ତୋଳିବା ପାଇଁ। ଦେଖନ୍ତୁ, ଗୋଟେ ଆମ୍ବ ତୋଳିଦେଲେ, ମୁଁ ସେ ଆମ୍ବଟାକୁ ଆରାମସେ ଆଣିଦେଲି, ଧୋଇକି ରଖିଦେଲି। ଆମର ସଟ୍ସ ପାଇଁ ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ଦେଖନ୍ତୁ, ସେଥିପାଇଁ ଆମର ଦରକାର ଚିନି, କଳା ଲୁଣ, ଚାଟ୍ ମସଲା, ଗୋଲମରିଚ ଗୁଣ୍ଡ, ପୁଦିନା ପତ୍ର, last but not the least କଞ୍ଚା ଆମ୍ବ ଆଉ ସୋଡ଼ା। ବାସ୍, ଏତିକି ହିଁ ଦରକାର। ତ ମୁଁ ଏବେ ଆମ୍ବକୁ ପୁରା ଧୋଇ ଦେଇଥିଲି, ତାକୁ ଏବେ ମୁଁ ଭଲସେ କାଟି ଦେଉଛି। ଦେଖନ୍ତୁ, ଚୋପା ଛଡ଼େଇ କାଟିଦେଲି। କାଟିଲା ପରେ ଏମିତି ଚୋପା ଛଡ଼େଇ, ଯେହେତୁ ମୁଁ ଗୋଟେ ସଟ୍ସ ହିଁ ବନାଉଥିଲି ତ ମୋତେ ବହୁତ କମ୍ ଆମ୍ବ ଦରକାର ଥିଲା। ତ ତାପରେ ମୁଁ ଏମିତି ଆମ୍ବକୁ କାଟି ଦେଉଛି, ଛୋଟ ଛୋଟ ପିସ୍ କରିଦେବା, ଯେଉଁଟାକି ଆମର ଗ୍ରାଇଣ୍ଡିଙ୍ଗ କରିବାରେ ସୁବିଧା ହେବ। ଏବେ ତ କଞ୍ଚା ଆମ୍ବ ମିଳୁଛି, ପାଚିଲା ଆମ୍ବ ବି ମିଳୁଛି, ଏବେ ପାଚିଗଲାଣି ଆମ୍ବ। ତ ଯେହେତୁ ଏଗୁଡ଼ା ସବୁ ସିଜନେବୁଲ୍ ଫ୍ରୁଟ୍ସ, ତ ତାକୁ ଖାଇବା ଦରକାର, ନହେଲେ ନେକ୍ସଟ ଇୟର୍କୁ ୱେଟ୍ କରିବାକୁ ପଡ଼ିବ। ଏବେ ତ ହାଇବ୍ରିଡ଼୍ ଜିନିଷ ବି ଅଲମୋଷ୍ଟ ମିଳିଯାଉଛି, ଛାଡ଼ନ୍ତୁ। ତ ଏବେ ମୁଁ କଞ୍ଚା ଆମ୍ବ ଯେଉଁ ଛୋଟ ଛୋଟ କାଟିଥିଲି, ତାକୁ ଏବେ ଗ୍ରାଇଣ୍ଡିଙ୍ଗରେ କରିବା ପାଇଁକା ଜାର୍ରେ ପକାଇ ଦେଉଛି। ତାପରେ ସେଥିରେ ମୁଁ ଏବେ ପୁଦିନା ପତ୍ର ଆଡ଼୍ କରୁଛି। ଏବେ ଚାଟ୍ ମସଲା, ଗୋଲମରିଚ ଗୁଣ୍ଡ, ଚିନି ଆଡ଼୍ କରୁଛି। ଆପଣ ଆପଣଙ୍କ ଆମ୍ବର ଯଦି ମିଠା ଥିବ ତାହେଲେ କମ୍ ଚିନି ଆଡ଼୍ କରିବେ, ଯଦି ଆମ୍ବ ଖଟା ଥିବ ତ ଅଧିକ ଚିନି ଆଡ଼୍ କରିବେ। ଆପଣ ଆପଣଙ୍କ ହିସାବରେ, ଟେଷ୍ଟ ହିସାବରେ, ଯଦି ଖଟା ପସନ୍ଦ କରନ୍ତି ତ ବାଲାନ୍ସ କରି ପକାଇବେ। ଏବେ ମୁଁ କଳା ଲୁଣ ପକାଇଦେଲି ଆଉ ତା ଦେହରେ ମୁଁ ଅଳ୍ପ ପାଣି ଦେଇଦେଲି। ଏବେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏମିତି ହେଇଯିବ। ତାପରେ ଯେହେତୁ ଆମେ ସଟ୍ସଟା ବନାଉଛେ, ମୁଁ ଛୋଟ ଗୋଟେ କାଚ ଗ୍ଲାସ୍ ଆଣିଥିଲି, ସେଥିରେ ତା ମୁହଁରେ ଏମିତି ଲେମ୍ବୁ ଲଗେଇ ଦେଉଛି, ଟିକେ ଘଷି ଦେଉଛି ଲେମ୍ବୁ। ତାପରେ ଲଙ୍କା ଆଉ ଲୁଣର ଯେଉଁ ଗୋଳେଇକି ରଖିଥିଲି, ସେଇଟା ମୁଁ ତା ମୁହଁରେ ଏମିତି କରିଦେଉଛି, ବା ସେଇଟା ଷ୍ଟାଇଲ୍ ପାଇଁ, ଆଉ କିଛି ବି ନୁହେଁ। ତାପରେ ମୁଁ ଗୋଟେ ବଡ଼ ଗ୍ଲାସ୍ରେ ଆଇସ୍ ଆଡ଼୍ କରୁଛି ଏବେ। ଆଇସ୍ ଆଡ଼୍ କଲା ପରେ ମୁଁ ଏବେ ସୋଡ଼ା ଆଡ଼୍ କରିଦେଉଛି। ଆପଣଙ୍କ ପାଇଁ ଯଦି ସୋଡ଼ା ନଥିବ, ଆପଣ ସ୍ପ୍ରାଇଟ୍ ବି ପକାଇ ପାରିବେ ଚାହିଁଲେ। ଏଇ ଛୋଟ ଗ୍ଲାସ୍ରେ ଆମେ ଯେଉଁ ମ୍ୟାଙ୍ଗୋର ବନେଇଥିଲେ ପେଷ୍ଟଟା, ସେଇଟା ଦେଇଦେବା। ସେଇଟା ଆମେ ଏବେ ବଡ଼ ଗ୍ଲାସ୍ରେ ପକାଇଦେବା, ବାସ୍, ଯେମିତି ସଟ୍ସ ବନାନ୍ତି। ଦେଖନ୍ତୁ, ଓ ଭାଇ ସାହେବ, ଲୁକ୍ଟା ଦେଖନ୍ତୁ। ତଳେ ରହିଲା ଆଇସ୍, ତାପରେ କାଚର ଛୋଟ ଗ୍ଲାସ୍ଟା ଆଉ ତା ଦେହରେ ସଟ୍ସ ଅଛି। ମୁଁ ତା ଦେହରେ ଟିକେ ଲେମ୍ବୁ ପକାଇ ଦେଇଛି, ତା ସାଇଡ଼୍ରେ ଲଗେଇ ଦେଇଛି ଷ୍ଟାଇଲ୍ ପାଇଁ, ପୁଦିନା ପତ୍ର ପକାଇ ଦେଇଛି। ବାସ୍, ଆମର ରେଡ଼ି ହେଇଗଲା ର ମ୍ୟାଙ୍ଗୋ ସଟ୍ସ। ବନେଇକି ପିଅନ୍ତୁ, ବହୁତ ଟେଷ୍ଟି ଆଉ ୟମି ବି ହେଇଥିଲା। Thanks for watching. Do like, share and subscribe my channel. Thank you. Bye bye.